ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ସକାଳୁ ତ ମୋର ରୋଷେଇ ବାସ ସରିଲାଣି, ପୁଅକୁ ଭାଇନା ଖାଇକି ସ୍କୁଲ ପଳେଇଲେଣି, ମୁଁ ବି ଖାଇ ଦେଇଛି। ତ ରୋଷେଇ ଅଧା ଅଧି ମାନେ ସରିଯାଇଛି, ଖାଲି ଶାଗଟା ଅଛି, ଖରଡ଼ିବି ଚଣା ଶାଗ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ମାନେ ଯେଉଁ ଟାଇମ୍ରେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ନୂଆ ନୂଆ ଭିଡ଼ିଓ, ତ ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଭିଡ଼ିଓଟା ଭଲ ଲାଗୁଛି ନା ନାହିଁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯିବା, ଶାଗ ଟିକେ ଖାଲି ଖରଡ଼ି ଦେବା, ଆଉ ସବୁ ରୋଷେଇ ସରିଯାଇଛି। ତ ଚାଲନ୍ତୁ ଦେଖିବା। ତ ଏଠି ଭାତ ହେଇଯାଇଛି ଆଉ କୋବି ବାଇଗଣ ଭଜା ହେଇଯାଇଛି, ଖାଲି ଶାଗ ଖରଡ଼ା ହେବ। ତ ଏଇଟା ଚଣା ଶାଗ, ଚଣା ଶାଗ ଖରଡ଼ିବି। ତ ତା'ର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ମୁଁ ଶାଗଟା କାଟିକି ଆସେ। ତ ଚଣା ଶାଗକୁ ମୁଁ କାଟିକି ଆଣିଲି ହେରି, ତାକୁ ଟିକେ ଛୋଟ ଛୋଟ କରିକି କାଟିବେ। ତ ଚଣା ଶାଗ ଖରଡ଼ିବା ପାଇଁ ଏଠି କ'ଣ କରୁଛି ନା, ଆଳୁ ଆଉ ସାରୁକୁ ଏମିତି ଛୋଟ ଛୋଟ କାଟି ଦେଇଛି, ଆଉ ଏଠି ମୁଗ ଡାଲିକି ଏମିତି ନେଇଛି। ତ ଫାଷ୍ଟ କ'ଣ କରିବା ନା, ଆକୁ ସିଝେଇବା। ତ ମୁଁ ଏଠି କରେଇରେ ପାଣି ଗରମ କରିଛି। ତାପରେ କ'ଣ କରିବା ନା, ଜାଇଟିକୁ ଏଠି ଗଡ଼େଇବା। ଗଡ଼େଇକି ତାର ଯେଉଁ ଗୋଡ଼ି ଥିବ ବାହାର କରିଦେବା। ଗଡ଼େଇ ସାରିକି ଜାଇ, ସାରୁ ଆଉ ଆଳୁ ଏ ତିନିଟାକୁ ସିଝେଇବା। ତ ମୁଁ ଆଗେ ୟାକୁ ସିଝେଇ ସାରେ, ଲୁଣ ହଳଦୀ ପକେଇକି ସିଝେଇ ଦେବେ ଏକାବେଳକେ। ତ ସିଝେଇ ସାରେ, ସିଝେଇ ସାରିଲା ପରେ ନେକ୍ସଟ ଷ୍ଟେପ୍ଟା କ'ଣ ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗେ ଜାଇଟାକୁ ଗୋଡ଼େଇକି ସାରୁ, ଆଳୁ ଆଉ ସିଝେଇ ଦିଏ ଆଗେ। ତ ଏଠି ଦେଖନ୍ତୁ, ଜାଇ, ଆଳୁ, ସାରୁ ସିଝେଇବାକୁ ବସେଇଦେଲି। ତ ତା ପାଇଁକା ଫୁଟାଇବା ପାଇଁକା ରସୁଣ, କଞ୍ଚା ଲଙ୍କା ଦରକାର। ତ କଞ୍ଚା ଲଙ୍କା ଚାଲନ୍ତୁ ଯିବା ଆମ ବାରିରୁ ତୋଳିକି ଆଣିବା। ତ ଆପଣମାନେ ଚାଲନ୍ତୁ ବି ମୋ ସହିତ, ଦେଖିବେ ଆମ ଗଛରେ କେତେ ଲଙ୍କା ହେଇଛି। ତ କଞ୍ଚା ଲଙ୍କାକୁ ରସୁଣ ଫୁଟେଇକି ଛୁଙ୍କ ଦେବା। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ କେତେ ଲଙ୍କା ହେଇଛି, କଞ୍ଚା ଲଙ୍କା। ବାଇରେ ଥିବ, ସାଙ୍ଗେ ସାଙ୍ଗେ ତୋଳିକି ଆଣିକି କରିବ, ତାର ଗୋଟେ ମଜା ଅଲଗା। ତ କଞ୍ଚା ଲଙ୍କା ନେବା ତୋଳିକି, ତୋଳିକି ଶାଗରେ ଫୁଟେଇବା। କେତେ ଲଙ୍କା ହେଇଛି ଭିତରେ ଦେଖା ବି ଯାଉନି, ଦେଖନ୍ତୁ। ସେତିକି ଥାଉ, ଏତିକି ତୋଳିକି ନେବା। ବାଇରେ ତ ଅଛି, କାହିଁ ତୋଳିକି ନେବା ବେଶୀ। ତ ଏତିକି ତୋଳିକି ନେଇକି ଫୁଟାଇବା। ଦେଖନ୍ତୁ, ଯେଉଁ ଜାଇ ସିଝେଇଥିଲି ତ ସିଝି ଆସିଲାଣି। ତାକୁ ଫୁଟେଇବା ପାଇଁ ଏଠି କ'ଣ କରିଛି ନା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ, ବାସ୍ ଏତିକି ହିଁ ଦରକାର। ତ ଏଇଟା ତ ସିଝି ଆସିଲାଣି, ୟାକୁ ଢାଳିଦେବା ଗୋଟେ ଜାଗାକୁ। ତ ଦେଖନ୍ତୁ, ସିଝି ଯାଇଛି। ତ କଞ୍ଚା ଲଙ୍କା ଆଉ ରସୁଣ ଛେଚିବା। ଏଇଟା ଛେଚିବା। ତ ଏଠି ଛେଚିଦେଲି। ଆଉ ଏଥିରେ ରସୁଣ ଫୁଟେଇବେ, ପିଆଜ ଫୁଟେଇବେନି, ଆଉ ସୋରିଷ ଫୁଟେଇବେ, ଫୁଟଣ ନୁହଁ। ତ ଏଠି କଡ଼େଇ ଗରମ ହେଇଛି, ଏଥିରେ ତେଲ ଦେବା। ତ ଏଠି ତେଲଟା ଗରମ କରିବାକୁ ଛାଡ଼ିଦେବା। ତାପରେ ଏଥିରେ ସୋରିଷ ଫୁଟେଇବା। ତାପରେ ରସୁଣ ଆଉ କଞ୍ଚା ଲଙ୍କା। ରସୁଣଟା ଟିକେ ବ୍ରାଉନ୍ କଲର୍ ହେଲା ଯାକେ ଭାଜିବା। ତ ରସୁଣ ହେଇଗଲା। ତ ଏଟା ଯେଉଁ ସିଝେଇଥିଲା ଢାଳିଦେବା। ତ ତାପରେ ଏଥିରେ ଶାଗ ପକେଇବା।
ଶାଗଟାକୁ ପକେଇକି ଏପଟ ସେପଟ କରିଦେବା, ତାକୁ ବେଶୀ ସିଝେଇବାନି। ତ ଦେଖନ୍ତୁ, ଶାଗଟା ଫୁଟି ଆସିଲାଣି। ତ ଆମେ ଏଥିରେ ତ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇଥିଲେ, ଆଉ ପକେଇବାନି। ଏଟା ଫୁଟିକି ଟିକେ ଜଷ୍ଟ ଶାଗ ସିଝିଗଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ବେଶୀ ସିଝେଇବେନି, ସିଝେଇଲେ ସିଝାଣିଆ ଲାଗିବ। ତ ମୋର ଆଉ ଟିକେ ନାକୁ ପାଣି ଏଥିରୁ ମରିବ, ମରିଲେ ମୋର ଚଣା ଶାଗ ହେଇଯିବ। ଦେଖନ୍ତୁ, ମୋର ଶାଗ ରେଡ଼ି, ଶାଗ ହେଇଗଲା। ତ ଶାଗଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ତ ଶାଗ ମୋର ରେଡ଼ି। ତ ଶାଗ ରେଡ଼ି ହେଇଗଲା। ତ ବୋଉ ଆସିଲେ ତାକୁ ଖାଇବାକୁ ଦେଇଦେବି। ପୁଅକୁ ତ ଭାଇନା ସ୍କୁଲ ଯାଇଛନ୍ତି, ସେ ଆସିଲେ ଖାଇବେ, ମୁଁ ଖାଇଦେବି। ଆଉ ବୋଉଙ୍କୁ ଖାଇବାକୁ ଦେଇକି ମୁଁ ବି ଖାଇଦେବି, କାରଣ ଶାଗ ଖରଡ଼ା ଦେଖିଲେ ମୁଁ ଆଉ କଣ୍ଟ୍ରୋଲ୍ କରିପାରେନି। ଯେକୌଣସି ଶାଗ ହଉ, ମୋତେ ଶାଗ ହିଁ ଭଲ। ଖରଡ଼ା ହଉ, ଭଜା ହଉ, ଯାହା ବି ହଉ, ମୋତେ ଶାଗ ଭଲ। ତ ଗରମ ଗରମ ବି ହେଇଛି, ତ ଖାଇଦେବୁ। ପୁଅକୁ ଭାଇନା ଆସିଲେ ତାଙ୍କର ସେ ପଛରେ ଖାଇବେ। ତ ବର୍ତ୍ତମାନ ତ ଇଭିନିଂ ଟାଇମ୍ ହେଇଗଲାଣି। ତ ଯାଉଛି ଟିକେ ଚା ପିଇବି, ଆଉ ପୁଅ ସାଙ୍ଗରେ ଟିଭି ଦେଖୁଛି, ତ ତାକୁ ଯାଉଛି ଡାକି କ'ଣ ଖାଇବାକୁ ଦେଇଦେବି, କାରଣ ସେ ବି ଆଜି ଶୋଇନି। ମାନେ ସ୍କୁଲ ଗଲା, ସ୍କୁଲରୁ ଆସିକି ସାଙ୍ଗେ ସାଙ୍ଗେ ଯୋଡ଼େ କ'ଣ ଖାଇଦେଇକି ଟ୍ୟୁସନ୍ ତାର ଥିଲା 2ଟାରେ, ତ ସେ ଟ୍ୟୁସନ୍ ପଳେଇଲା। ତ ଏଇନା ସେ ସନ୍ଧ୍ୟାବେଳୁ ହିଁ ଶୋଇବ। ତ ଚାଲନ୍ତୁ ତା ପାଖକୁ ଯିବା, ଟିଭି ଦେଖୁଛି। ସାର୍, ଆପଣ ଚାଲନ୍ତୁ, କ'ଣ ଖାଇକି ପାଠ ପଢ଼ିବେ। ପାଠ ତ ତୁ ଆଉ ପଢ଼ିବୁନି, ସନ୍ଧ୍ୟାବେଳୁ ହିଁ ଶୋଇବୁ ତୁ ଆଜି, କାରଣ ଦ୍ୱିପହରେ ଶୋଇନି ମାନେ ତୁ ସନ୍ଧ୍ୟାବେଳେ ଶୋଇବୁ। ଧନ, ଧନ, ଖାଲି ତ କାର୍ଟୁନ ଦେଖିବି ଆଉ। ମସଲା ଲାଗୁଛନ୍ତି ନା? ହଁ, ଖାଇବୁ? ତୋତେ ସେଥିପାଇଁ ଡାକିବାକୁ କହିଲେ, ଖାଇବୁ। ଖାଇକି ମୁଁ ଜାଣିଛି ତୁ ଦ୍ୱିପହରେ ଆଜି ଶୋଇବୁ। ଆ ଟିଭି ବନ୍ଦ। ଏ ସରି, ଦ୍ୱିପହରେ ନୁହଁ, ଆଜି ଶୋଇବୁ। ଦ୍ୱିପହରେ ଶୋଇନି ମାନେ ଆଜି ଶୋଇବୁ। ଚାଲ କାଖ, ତୋର ତ ଖାଲି କାଖ। ଆଉ ମୋ ଧନର ମୁହଁଟାକୁ ଟିକେ ଦେଖିଦିଅନ୍ତୁ, ମାଙ୍କଡ଼ ଭଳିଆ ମୁହଁ କରୁଛି।
ଖାଇବି ଯେ।
ଦେଖନ୍ତୁ ମୋର ପିଲା ଟିକେ, ଆରେ ବୟସ ଅଛି କାଖ ହବାକୁ? ଟିଭି।
ଆହୁରି 2 ବର୍ଷ 3 ବର୍ଷ ଅଛି।
ଆଉ 2-3 ବର୍ଷ ଅଛି ତୋର କାଖ ହବାକୁ ବୟସ। କାଇଁ, ଆଉ 2-3 ବର୍ଷ ପରେ ତୁ କ'ଣ ହବୁ କି?
ଏଠା ନୁହଁ।
ଆଉ ଟିଭି ବନ୍ଦ କରିଦେ, ଟିଭି ବନ୍ଦ କରେ।
ସିଆଡ଼େ ଚାଲୁନା।
ତ ମୁଁ କାଖେଇକି ଏମିତି ନେଇପାରିବିନି।
जब मैंने श्लोक से टीटू के गिफ्ट
ଚାଲ, କ'ଣ ଖାଇବ? ଖାଇକି ମୁଁ ଜାଣିଛି ତମେ ଆପଣ ଆଜି ସନ୍ଧ୍ୟାବେଳେ ଶୋଇବେ। ତମେ ଆପଣ ହଁ ରହ, ଠିଆ ହଉନୁ, ଟିକେ ଠିଆ ହ। ଚାଲ, ତ ଯାଉଛ, ମୁଁ ଟିକେ ଚା କରିକି ପିଇବି। ଆଉ ପୁଅ କ'ଣ ଖାଇବ? ଖାଇକି ପଢ଼ିବନି ତ ସିଏ, ମୁଁ ଆଜି ଜାଣିଛି ନୁହଁ, କାରଣ ସେ ଦ୍ୱିପହରେ ଯେଉଁଦିନ ନ ଶୋଇଥିବ ମାନେ ସେ ସନ୍ଧ୍ୟାବେଳେ ହିଁ ଶୋଇବ। ନିଦ ଲାଗିଲାଣି ତାକୁ। ହଉ ହଉ, ଚାଲେ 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 ଚାଲେ।
କଣ ଖାଇବି ଯେ?
ଗୋଳ ଯାଇଟା କାଟ, ସେଟା ଘାଣ୍ଟ ହେଇଯିବ, ବାକି ସବୁ ଚାଲିବ।
ଦେଖନ୍ତୁ, ଆମର ଆସିକି ଅଧ ରାତିରେ ଲିଷ୍ଟ ହେଉଛି।
ଅଧ କିଗ୍ରା।
ଅଧ କିଗ୍ରା।
500 ଗ୍ରାମ ମ, ଅଧ କିଗ୍ରା ଝୁଡ଼ଙ୍ଗ।
ତୁମ ଲିଷ୍ଟଟା ଟିକେ ଦେଖେଇ।
ଅଦା 250।
ଆମର ଶ୍ରାଦ୍ଧ ପାଇଁକା ଲିଷ୍ଟ ହେଉଛି। ଦାଦା ପୁତୁରା ଯାକ ବସିକି ଲିଷ୍ଟ କରୁଛନ୍ତି। ଲେଖୁନ କେତେ କେଜି ଏଇଟା କ'ଣ ଏମିତି ଅଛେଣ୍ଡିଆ କରିକି କରୁଛ? ଏଇଟା 10 କରିଦେବ କି କ'ଣ କର? 7 କେଜି 500।
ହଁ, ଠିକ ଅଛି ନା?
ହଁ, ରାଉଣ୍ଡ ଫିଗର ତ କରିଦେବ ଗଲା।
ରାଉଣ୍ଡ ନା?
ନାଇଁ ଚିନୁ, ସତ କଥା ନା ନାଇଁ? ରାଉଣ୍ଡ ଫିଗର ହବ ନା ନାଇଁ? ସବୁ ଜିନିଷରେ କଣ ପାଇଁ ଇଏ ରାଉଣ୍ଡ ଫିଗର କରି କରୁଛନ୍ତି?
କରାଯାଇନି।
ନାଇଁ ତମକୁ କି ମାଷ୍ଟର ଚାକିରି ଦେଇଥିଲେ?
ଶୂନ ଲଗାଯାଇନି।
ଜିରା।
ଜିରା 100।
ଏ ବୋଉ।
ଲଙ୍କା 100।
ଲଙ୍କା ଗୋଟିଏ ଲେଖ, ଏକଟି।
ଜିରା ଲଙ୍କା। ଆଉ ଧନିଆ ଗୁଣ୍ଡ।
ଆଉ ତାପରେ?
ଧନିଆ ଗୁଣ୍ଡ 150 ହେଲେ ଯଥେଷ୍ଟ।
ଥାଉ, ଆମର ଘରେ ସଉଦା ପତ୍ର ୟୁଜ୍ ହେବନି କି? ଆଣିଲେ ନାହିଁ, ଆସିନି ମାସେ ହେଲାଣି, ଦେଢ଼ ମାସ ହେଲାଣି ସଉଦା। ମନେ ପଡ଼ୁନି ଲିଷ୍ଟ କରିବାକୁ, ଲିଷ୍ଟ କରିବାକୁ ମନେ ପଡ଼ୁନି।
ଗରମ ମସଲା।
ହଁ।
ଗରମ ମସଲା।
ଏଇଟା ଗରମ ମସଲା ହେଇଗଲା ନା ଚାରମ ମସଲା?
ଗରମ।
ହଉ।
ଗରମ ମସଲା।
ହଁ, ଲିଷ୍ଟଟା ଆଗେ ଆମର ହେଇସାରୁ ଆଗେ। କର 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 ଲିଷ୍ଟ।
ଜିରା ଲଙ୍କା।
ୟାର କଣ ନିଦ ଭାଙ୍ଗିଗଲା? ବାର୍ଥଡେ କଥା କହୁ କହୁ ନିଦ ଭାଙ୍ଗିଗଲା ୟାର।
ସିଏ କଣ ଶୋଇଥିଲା ଯେ ତା ନିଦ ଭାଙ୍ଗିଲା?
ସନ୍ଧ୍ୟାବେଳୁ ଶୋଇଲା ଶୋଇଲା ଆଉ ମୋବାଇଲ କି ଲୁଚେଇଛି ସେପଟେ ଦେଖିବ ବୋଲି।
ହାତ କାଟିଲା, ହାତ କାଟିଲା, ହାତ କାଟିଲା।
ଯା ଲାଗିଯା ବାପ ପୁଅ, ଯା ଲାଗିଯା ଲାଗିଯା ଯା। ତାକୁ ଦଉନ, ତାର ସେ ଦେଖୁଥାଉ, ତମ ଲିଷ୍ଟ କରୁନ। ତା ନିଦ ଭାଙ୍ଗିଗଲା ପା, ସେ ନା ମୋବାଇଲ ଦେଖିବା ପାଇଁ ନିଦ ଭାଙ୍ଗିଲା। ସନ୍ଧ୍ୟାବେଳୁ ଶୋଇଲା ଶୋଇଲା ଯୋଉ ନିଦ ଭାଙ୍ଗିଗଲା ତାର।
15 ମିନିଟ୍ ଦେଖିବ ମାତ୍ର।
ନା।
କଣ?
ଆଉ ତମେ ଲିଷ୍ଟ କର ମୋ ଶୀଘ୍ର, ରାତି ଏତେ ହେଲାଣି।
ହଉ, ସେତିକି ତ।